ଦୁର୍ଦ୍ଦଶ ପ୍ରଭାକରନ ଜୀବିତ। ଏଲ୍ଟିଟିଇର ପ୍ରତିଷ୍ଠାତା ଭେଲୁ ପିଲାଇ ପ୍ରଭାକରନ। ଭେଟେରାନ ତାମିଲ ନେତାଙ୍କ ଦାବି ପରେ ଚର୍ଚ୍ଚା ଜୋର। ଦାବିରେ ରହିଛି କେତେ ସତ୍ୟତା? ପୁଣି ଓଲଟିବ କି ଇତିହାସର ପୃଷ୍ଠା? ତାମିଲ ଟାଇଗର ଜୀବିତ। ଶ୍ରୀଲଙ୍କାର ବଡ଼ ଶତ୍ରୁ ଭାରତର ବି ଥିଲା ବିରୋଧୀ। ସତରେ କ'ଣ ବଞ୍ଚିଛି ଲିବରେସନ ଟାଇଗର ଅଫ୍ ତାମିଲ ଇଲମର ମୁଖ୍ୟ ଭେଲୁ ପିଲାଇ ପ୍ରଭାକରନ? ଭେଟରାନ ତାମିଲ ନେତା ପି ନେଦୁମାରାନଙ୍କ ଦାବି ପରେ ଉଠିଛି ଏହି ପ୍ରଶ୍ନ। ଇତିହାସର ପୃଷ୍ଠା ପୁଣି ଥରେ କଡ଼ ଲେଉଟାଉଛି। ଅନେକଙ୍କ ମନରେ ପୁଣି ଉଙ୍କି ମାରିଛି ଏଲ୍ଟିଟିଇର କଳା ଇତିହାସ। ନେଦୁମାରାନ କେବଳ ପ୍ରଭାକରଙ୍କ ଜୀବିତ ଥିବା କଥା କହିନାହାନ୍ତି, କହିଛନ୍ତି ସେ ସୁସ୍ଥ ଏବଂ ନିଜ ପରିବାର ସହ ଯୋଗାଯୋଗରେ ବି ଅଛି। ତାହେଲେ 2009ରେ ଶ୍ରୀଲଙ୍କା ସରକାର ବିଦେଶୀ ସହାୟତାରେ ଯୁଦ୍ଧ କରି କାହାକୁ ମାରିଥିଲେ? ଶ୍ରୀଲଙ୍କାର ତାମିଲ ଲୋକଙ୍କ ପାଇଁ ଲଢୁଥିଲା ପ୍ରଭାକରନ। ଶ୍ରୀଲଙ୍କା ଗୃହଯୁଦ୍ଧରେ ସିଂହଳୀମାନଙ୍କ ଲାଗି ଥିଲା ସେ ଖଳନାୟକ। ତେବେ ଶ୍ରୀଲଙ୍କାର ତାମିଲମାନଙ୍କ ଲାଗି ସେ ଶହୀଦ ହୋଇଥିବା ବେଳେ ଏବେ ବି ମନେ କରନ୍ତି ସେଠାକାର ଲୋକେ। ଏପଟେ ପ୍ରଭାକରନ ଥିଲା ଭାରତର ଶତ୍ରୁ। ଏଲ୍ଟିଟିଇର ସୁପ୍ରିମୋ ପ୍ରଭାକରନ ଥିଲା ରାଜୀବ ଗାନ୍ଧୀଙ୍କ ହତ୍ୟାର ମୁଖ୍ୟ ଅଭିଯୁକ୍ତ। ପ୍ରଭାକରନର ମୁଖ୍ୟ ଲକ୍ଷ୍ୟ ଥିଲା ତାମିଲ ଇଲମକୁ ୟୁଏନ୍ ଚାର୍ଟର ଅନୁସାରେ ରାଷ୍ଟ୍ରୀୟ ମାନ୍ୟତା ଦେବା। ମାର୍କ୍ସବାଦୀ ଏବଂ ଲେନିନବାଦର ଅନୁପ୍ରାଣିତ ଥିଲା ତାମିଲ ଟାଇଗର୍ସ। ତାମିଲ ନ୍ୟୁ ଟାଇଗର୍ସ 1975 ମେ 5ରେ ହୋଇଥିଲା ଏଲ୍ଟିଟିଇ। ମୁଖ୍ୟ ଥିଲେ ପ୍ରଭାକରନ। ଶ୍ରୀଲଙ୍କାରେ ତାମିଲମାନଙ୍କ ପାଇଁ ଏକ ପୃଥକ ପ୍ରଦେଶ ଗଠନ ପାଇଁ ଏଲ୍ଟିଟି ଚଳାଇଥିଲା ଅଭିଯାନ। 25 ବର୍ଷ ଧରି ଶ୍ରୀଲଙ୍କା ସରକାର ବିରୁଦ୍ଧରେ ସଶସ୍ତ୍ର ଯୁଦ୍ଧ ଚଳାଇଥିଲା ଏଲ୍ଟିଟିଇ। ସବୁବେଳେ ଗରିଲା ପୋଷାକରେ ରହୁଥିବା ପ୍ରଭାକରନ ଗଢ଼ିଥିଲେ ସେନା। ଗରିଲା ଯୁଦ୍ଧ କ୍ଷମତା ସହ ସୁଇସାଇଡ୍ ସ୍କ୍ୱାଡ୍ ମଧ୍ୟ ଥିଲେ ପ୍ରଭାକରନଙ୍କ ସେନାରେ। ଆକାଶ ଏବଂ ସାମୁଦ୍ରିକ ଯୁଦ୍ଧ ମଧ୍ୟ ଶିଖାଇଥିଲା ନିଜ ତାମିଲ ସେନାକୁ ସେ। ଛୋଟ ହେଲିକପ୍ଟର ସହ ଯୁଦ୍ଧ କୁଶଳୀ ଡଙ୍ଗା ଥିଲା ପାଖରେ। ଏସବୁ ଦକ୍ଷତା ଲାଗି ପ୍ରଭାକରନଙ୍କୁ ମିଲିଟାରୀ ଜିନିୟସ୍ ବୋଲି ସମ୍ବୋଧନ କରୁଥିଲେ ପାଶ୍ଚାତ୍ୟ ପ୍ରତିରକ୍ଷା ବିଶେଷଜ୍ଞ। ପ୍ରଭାକରନ ଯୁଦ୍ଧ ସହ ବିଦେଶୀ ନୀତିରେ ଥିଲା ବି ନିପୁଣ। ବିଦେଶରେ ଥିଲେ ତାର ପ୍ରବକ୍ତା। ଭାରତ ସମେତ ଅନ୍ୟ ଦେଶରେ ଥିବା ତାମିଲମାନଙ୍କଠାରୁ ଆର୍ଥିକ ସହାୟତା ସଂଗ୍ରହ କରୁଥିଲା ଏଲ୍ଟିଟିଇ। ଶ୍ରୀଲଙ୍କାରେ ନିଜ ନିୟନ୍ତ୍ରିତ କିଛି ଅଞ୍ଚଳରେ ବ୍ୟବସାୟିକ ନିୟନ୍ତ୍ରଣ ସହ ଅନୁଗତଙ୍କ ଜରିଆରେ କିଛି ରୋଜଗାରର ବାଟ ବି ପରିଚାଳନା କରୁଥିଲା ସେ। ତେବେ ଗୃହଯୁଦ୍ଧରୁ ନିସ୍ତାର ସହ ଦେଶରେ ଶାନ୍ତି ଲାଗି ଶ୍ରୀଲଙ୍କା ସରକାର ତତ୍କାଳୀନ ଭାରତ ସରକାରଙ୍କ ସହାୟତା ଲୋଡ଼ିବାରୁ ଆରମ୍ଭ ହେଲା ବିବାଦ। ଏଲ୍ଟିଟି ବିରୋଧରେ ଶ୍ରୀଲଙ୍କାରେ ବଡ଼ ଅଭିଯାନ ଚଳାଇଥିଲା ଭାରତ। ଏଥିରେ ଶ୍ରୀଲଙ୍କାରେ ଭାରତୀୟ ସେନାର 1165 ଯବାନ ଶହୀଦ ଓ 3009 ଯବାନ ଆହତ ହୋଇଥିବା ନେଇ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିସ୍ ସୂଚନା ଦେଇଥିଲେ। ତେବେ ଏହି ସଶସ୍ତ୍ର ମିଶନରେ 10,000ରୁ 11,000 ଏଲ୍ଟିଟି ସଦସ୍ୟ ନିପାତ ହୋଇଥିଲେ। 2009ରେ ଶ୍ରୀଲଙ୍କା ସେନା ଏକ ବଡ଼ ସାମରିକ ଅଭିଯାନରେ ପ୍ରଭାକରନଙ୍କୁ ମାରିଥିବା ଦାବି କରିଥିଲା। କିନ୍ତୁ ଏବେ ନୂଆ ଦାବି ପରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ସତରେ ଜୀବିତ ଅଛି କି ପ୍ରଭାକରନ? ଜୀବିତ ଥିଲେ କ'ଣ ରହିବ ଭାରତର ପରବର୍ତ୍ତୀ ପଦକ୍ଷେପ? 1991ରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ଘଟଣାରେ ପ୍ରଭାକରନ ଜଣେ ମୁଖ୍ୟ ଅଭିଯୁକ୍ତ ରହିଥିଲା। ଯଦି ପ୍ରଭାକରନ ଜୀବିତ, ତେବେ ତାକୁ ଭାରତ ଅଣାଯିବ ଏବଂ ରାଜୀବ ହତ୍ୟାକାଣ୍ଡ ଫାଇଲ ପୁଣି ଖୋଲିବ। ଅନ୍ୟପଟେ ଶ୍ରୀଲଙ୍କା ସେନା ପ୍ରଭାକରନ ବଞ୍ଚିଥିବା ଖବରକୁ ଖଣ୍ଡନ କରିଛି। ସରକାରଙ୍କ ପାଖରେ ଡିଏନ୍ଏ ରିପୋର୍ଟ, ମୃତ୍ୟୁବଳର ଫଟୋ ପ୍ରଭାକରନର ମୃତ୍ୟୁର ପ୍ରମାଣ ବୋଲି ଶ୍ରୀଲଙ୍କା ସେନା କହିଛି। Bureau report, Prameya news 7.com।